ପାଣି ପାଇପ୍ ଆସିଲାଣି, ନଳା ପଶିଲାଣି, ପାଣି ଆସୁନି। ସବୁରେ ଆମେ ଅସୁବିଧା ହେଉଛୁ। ଆଉ ଆପଣମାନଙ୍କୁ ଅନୁରୋଧ କରି କହୁଛୁ, ଆମ ପାଇଁ ପାଣି ଦିଆଯାଉ।
କେବେଠୁ ଆସିଲାଣି ପାଣି?
3 ବର୍ଷ ହେଲା ଆସିଲାଣି, ପାଣି ଆସୁନି। ହେଲେ ନଳା ଆସୁଛି ସିନା, ଦିନେ 2 ଦିନ ଆସୁଛି, ଆଉ ଥରେ ବନ୍ଦ କରିଦଉଛନ୍ତି। ଆମେ ଚଳିବୁ କେମିତି?
କେତେ ଦିନ ହେଲା ବନ୍ଦ ଅଛି?
2 ବର୍ଷ ହେଲା ବନ୍ଦ ଅଛି। ଖରା ଦିନ ହେଲା।
ପିଉଛ?
ଆମେ ନଳକୂଅରୁ, ଏଇ ବନ୍ଧ ପୋଖରୀ ମାନଙ୍କରୁ ବୁଲି ବୁଲି ଯାଇ ପାଣି ଟିକେ ଆଣୁଛୁ।
ପିଲାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହଉଥିବ ସେ ପାଣି, ପୋଖରୀ ପାଣି ପିଇକି।
ହଁ, ସ୍ୱାସ୍ଥ୍ୟ ହେଲେ ମେଡିକାଲକୁ ଯାଉଛୁ। ଆପ୍ଲାଏ କଲେ ତ ଆସୁନାହାନ୍ତି କି। ଆମେ ତ ଆଉ କିଏ ଜାଣିନୁ ଆପଣମାନଙ୍କ
କେତେ ଖଣ୍ଡ ଗାଁ ଲୋକ ଅସୁବିଧା ହଉଛନ୍ତି ପାଣି ପାଇଁ?
ଦି ଖଣ୍ଡ ଗାଁ ଅସୁବିଧା ଅଛି।
କେତେ ପରିବାର ଏମିତି ପାଣି ପାଉନାହାନ୍ତି?
50-60 ଘର ଏଇଠି ପାଉନାହାନ୍ତି, ସେଇଠୁ 50-60 100 ଘର ପାଉନାହାନ୍ତି।
କଣ କହିବ ସରକାରଙ୍କୁ, ଦାବି କଣ କରିବେ?
ସରକାରକୁ କହିବୁ ଯେ ଆମକୁ ତ ପାଣି ଦଉନାହାନ୍ତି, ଆମେ କଣ ଶୁଖି ପାଚିକିରି ମରିବୁ କି? ଆଉ ଖରାଦିନେ ତ ଟିକେ ଚାଲିଗଲେ ପାଣି ଶୁଖି ଯାଉଛି। ଜୀବନ, ଆମ ଜୀବନ ଯିବ କି? ଆଉ ଗାଁରେ କଣ ବଣ ହେଇକି, ଏଇଟା ଗାଁ ହେଇକିରି କଣ ବଣରେ ଆମେ ଚଳିବୁ କି? ଯାହାହେଲେ ଟିକେ ଗାଁ ସମସ୍ୟାରେ କେମିତି ଆପଣମାନେ ଆମକୁ ଆମେ ଅନୁରୋଧ କରିପାରୁଛୁ।
ଆଜ୍ଞା, ପାଣି ଆପ୍ଲାଏ ହେଇଥିଲା, ପାଣି ଆସିଲା ଆଜ୍ଞା। ଟାଙ୍କି 2 ବର୍ଷ ହେଲା ହେଇଛି ଟାଙ୍କି ଆଜ୍ଞା, ପାଣି ଆସୁନି। ଟାଙ୍କି କି ପାଣି ଆସୁନି, ଆଉ ପାଣି ଆମ ଦେଇକି ମିଳିବ କୋଉଠୁ ଆଜ୍ଞା? ଯିଏ ବି ଟାଙ୍କି ପାଣି ଦେଇଥିଲେ, ସପ୍ଲାଇ କରିଥିଲେ, ସେ ବାବୁକୁ ବି ଦେଖା ନାହିଁ। 2-3 ଥର ଆମେ ଫୋନ କରୁଛୁ।
କେତେ ବର୍ଷ ହେଲା ପାଣି ଟାଙ୍କି ତିଆରି?
ଆଜ୍ଞା, 2 ବର୍ଷ ହେଲା।
ଘର ଘର ଆଗରେ ସବୁ ପାଇପ୍?
ଆଜ୍ଞା, ପାଇପ୍ ଲାଗିଛି, ଘର ଘର ଆଗରେ ପାଇପ୍ ଲାଗିଛି। ପାଇପ୍ ବି ପାଣି ଆସୁନି। ପାଇପ୍ ବି ଲୋକ କାଟିକି ଯିଏ ଯେମିତି ଇଏ କରିସାରିଲେଣି। କାହିଁକି ପାଣି ପାଇପ୍ ଲାଗିଥିବ, ଚୁଛାରେ ଓଳିଆ ହେଇଥିବ, ପାଣି ତ ଆସୁନି କାହିଁକି?
ଅଭିଯୋଗ କଲେ କଣ କହୁଛନ୍ତି ସରକାର?
ଆଜ୍ଞା, କେହି ଆସୁନାହାନ୍ତି।
ଶୁଣୁନାହାନ୍ତି?
କେହି ଶୁଣୁନାହାନ୍ତି ଆଜ୍ଞା, କେହି ହେଲେ ଶୁଣୁନାହାନ୍ତି।
ପାଣି କେମିତି ଗାଁ ଲୋକ?
ଆଜ୍ଞା, ଗାଁ ଲୋକ ଗୋଟେ ଆଗରୁ ଗୋଟେ ଯୋଜନା ହେଇଥିଲା, ପଥର କୂଅ ଗୋଟେ ହେଇଥିଲା, ସେ କୂଅରୁ ପାଣି ଖାଉଛନ୍ତି।
କେତେ ଘର ଅଛନ୍ତି ଏଠି?
ଆଜ୍ଞା, 100 ଘର।
କାହାକୁ ବି ପାଣି ମିଳୁନି?
କାହାକୁ ବି ପାଣି ମିଳୁନି ଆଜ୍ଞା। ବନ୍ଧ ପାଣି ବି ଆଜ୍ଞା ଆଣିକି ତୁଣ୍ଡରେ ପୁରଉଛୁ, ଖାଉଛୁ। ହେଲେ ତୁଣ୍ଡ ପାଣି, ବନ୍ଧ ପାଣି ଖାଇକି ଗାଧୁଆ ପାଧୁଆ ହଉଛୁ, ପୁରା ଖରାପ ହଉଛି, ଦେହ ପା ଖରାପ ହଉଛି, ଶରୀର ଖରାପ ହଉଛି, ମେଡିକାଲ ଯାଉଛୁ, ପଇସା ପତ୍ର ଆଜ୍ଞା ଇଏ ହଉଛି, ଖର୍ଚ୍ଚ ହଉଛି ଆଜ୍ଞା। କେହି ହେଲେ ଆସୁନାହାନ୍ତି, ସରକାର କୋଉ ଗଭର୍ଣ୍ଣମେଣ୍ଟ ଆସୁନାହାନ୍ତି ଏଠି, କେହି ବି ମେଡିକାଲ ବି ଆସୁନାହାନ୍ତି ଆଜ୍ଞା। ଦାବି କାହାକୁ କରିବୁ ଆମେ? କିଛି ଆମେ ଆଜ୍ଞା କରିପାରୁନୁ କାହାକୁ, ଜାଣିଛୁ କଣ ଯେ ଆମେ କରିବୁ?
ଆଜ୍ଞା, 3 ବର୍ଷ ହେଲା ଆମ ଗାଁକୁ ପାଣି ଆସୁନି। ଆମ ଗାଁ ପାଖରେ ଟାଙ୍କି ଅଛି ଆଉ ନଳକୂଅ ହେଇଛି ଯେ ମଇଳା ପାଣି ବାହାରୁଛି, ସେ ପିଇବାକୁ ନାରଖାର ହଉଛୁ। ଦୂର ବାଟରୁ ଆସିକି ଆଣୁଛୁ ପାଣି, ଖାଇବାକୁ ଆମେ ହଇରାଣ ହଉଛୁ।
କାହାକୁ ଅଭିଯୋଗ କଲେଣି ପାଣି ପାଇଁ?
କାହାକୁ ଆମେ ଆଜ୍ଞା ତମକୁ ଅଭିଯୋଗ କରୁଛୁ, ଆମ ପାଇଁ ଭଲ ପାଣି ଆଣ, ଆମେ ଖାଇବାକୁ ହଇରାଣ ହଉଛୁ।
କୋଉଠୁ କୋଉଠୁ ପାଣି ଆଣୁଛ ଏବେ?
ଆଣୁଛୁ ଗଉଡ଼ ସାହିରୁ, ଆଉ ଏମିତି ଖାଇବାକୁ ଛାଣିକି ଖାଉଛୁ ପାଣି ଆଣିକି ଆଉ।
ସରକାର ତ ସବୁ ଗାଁ ପାଣି ଦେଲେଣି, ତମ ଗାଁ କାହିଁ ପାଣି ଆସୁନି?
ଆମ ଗାଁକୁ କାହିଁକି ପାଣି ଆସୁନି? ଟାଙ୍କି ବସିଛି, 3 ବର୍ଷ ହେଲା ବସିଛି, ଆମ ଗାଁକୁ ପାଣି ଆସୁନି, ଖାଲି ଟାଙ୍କି ଏକା ବସିଛି।
କେବେ ହେଲେ ଗୋଟେ ଦିନ ପାଣି ଆସିନି?
ଆଉ ଯୋଉ ଆସିଲା 2-3 ଓଳି ପରେ, କୋଉଠିକି ଆସିଲା କୋଉଠିକି ନାହିଁ ଆଉ।
ତାପରେ କାମ ବନ୍ଦ ହେଇଗଲା?
କାମ ବନ୍ଦ ହେଇଗଲା, ଆଉ ଆସୁନି ପାଣି।
ଏବେ କଣ ସରକାର ଦାବି କରିବ?
ଆମ ଗାଁକୁ ଦିଆଯିବ ପାଣି, ଆମେ ଖାଇବାକୁ ହଇରାଣ ହଉଛୁ।
ଆଗକୁ ଖରା ଦିନ ଆସିଲାଣି, ଆହୁରି ଅସୁବିଧା ହବ।
ଆହୁରି ଅସୁବିଧା ହବ, ଖରା ଆଇଲାଣି, ଗାଈ ବଳଦ ସବୁ ଅଛି, ଆମେ ହଇରାଣ ହଉଛୁ ଖାଇବା ପିଇବାକୁ ପାଣି।